ଲାଗୁ ହୋଇଛି ଲକଡାଉନ। ରାସ୍ତାଘାଟ, ବଜାର, ହାଟ ସବୁ ଉପରେ କଟକଣା। ଏବେ ଘର ଭିତରେ ଲୋକେ ନିଜକୁ ଏକ ପ୍ରକାର ଆବଦ୍ଧ କରି ରଖିଛନ୍ତି। ଏଭଳି ସ୍ଥିତିରେ କେମିତି କଟୁଛି ଲୋକଙ୍କ ସମୟ? ପରିବାରକୁ ସମୟ ଦେଇ ପାରୁଥିବାରୁ ଲୋକେ କେତେ ଖୁସି ସେମାନେ, ଏସବୁ ଜାଣିବା ପାଇଁ ଆମେ ରାଜଧାନୀର କିଛି ପରିବାରକୁ ଭେଟିଥିଲୁ। କର୍ଫ୍ୟୁ ନୁହେଁ, କେୟାର ଫର୍ you. Corona କଟକଣା ପରି ଏବେ ରାଜଧାନୀବାସୀ ଘରେ କାଟୁଛନ୍ତି ସମୟ। ନିହାତି ଜରୁରୀ ନଥିଲେ ଘରୁ ଗୋଡ଼ କାଢ଼ିବାକୁ ମନା। ଏ ହେଉଛନ୍ତି ସଞ୍ଜିତ ଜେନା। ରାଜଧାନୀରେ ଜମି ବ୍ୟବସାୟ କରନ୍ତି। ଏବେ ସବୁ ଲକଡାଉନ ହେବା ପରେ ପରିବାର ସହ ସମୟ ବିତାଉଛନ୍ତି। ସମସ୍ତଙ୍କ ହିତ ଲାଗି ଘରେ ରହିବାକୁ ଠିକ୍ ମନେ କରିବା ସହ ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଏବେ ଅଧିକ ସମୟ ସେମାନଙ୍କ ସହ କାଟୁଥିବାରୁ ପରିବାର ଲୋକେ ବି ସଞ୍ଜିତଙ୍କ ଉପସ୍ଥିତିକୁ ନେଇ ବେଶ୍ ଖୁସି ଅଛନ୍ତି।
ଅସୁବିଧା ତ ବହୁତ ହେଉଛି। ବିଜନେସ୍ ଟୋଟାଲ ମାନ୍ଦା ଅବସ୍ଥାକୁ ଚାଲିଯାଇଛି ଏବଂ ତା ସଙ୍ଗେ ସଙ୍ଗେ କିଛି ବି ସାଇଟ୍ରେ କାମ ବି ହେଇପାରୁନି, କାମ ବି ବନ୍ଦ ରହିଛି, ଅଫିସ୍ ବି ବନ୍ଦ ରହିଛି। ଏବଂ ସୁବିଧା ଏଇଆ ଯେ ପରିବାରକୁ ସମୟ ଦେଇପାରୁଛି। ସକାଳ 9ଟାରୁ ରାତି 10ଟା ଯାଏଁ ବାହାରେ ଅଫିସ୍ ଯାଉଥିଲୁ, ତେଣୁ ସମୟ ଦେଉନଥିଲା ପରିବାର ପିଲାମାନଙ୍କୁ କି ଘରେ ବି ଟିକେ ସହଯୋଗ କରୁଛି କାମରେ, ଯେହେତୁ ମେଡ଼୍ ମାନେ ଆସୁନାହାନ୍ତି।
ହଁ, ଆଗ ସମୟଟା ଗୋଟେ ପ୍ରକାର ଥିଲା, ଯେହେତୁ ବହୁତ ବିଜି ସେଡ୍ୟୁଲ୍ ଥିଲା। ସେଇଟା ପିଲାମାନଙ୍କ ମେନ୍ ଛୁଟି ହେଇଯାଇଛି। ଆଗରୁ ସ୍କୁଲ ଥିଲା, ଟ୍ୟୁସନ୍ ସବୁ ନେବା ଆଣିବା ଆଉ ବିଜି ସେଡ୍ୟୁଲ୍ ଥିଲା। ଏବେ ଘରେ ରହିଲାଠୁ ଗୋଟେ ସୁବିଧା ହେଉଛି ଏଇଆ କି ଛୁଆ ପିଲା ଆଉ ହଜବେଣ୍ଡମାନଙ୍କ ସହିତ ଟାଇମ୍ ଆମେ ସ୍ପେଣ୍ଡ କରିପାରୁଛୁ ଏକାଠି ସବୁ ମିଶିକି। ପିଲାମାନେ ଏକାଠି, ଆମେ ଫ୍ୟାମିଲି ସମସ୍ତେ ଏକାଠି ବସି ଖାଇପାରୁଛୁ ଟାଇମ୍ରେ, ଟାଇମ୍ ସବୁ ଜିନିଷ ଟାଇମଲି ହେଇପାରୁଛି, ଛୁଆଙ୍କୁ ଦେଖିପାରୁଛୁ, ତାଙ୍କ ପାଠପଢ଼ାଠୁ ନେଇକି ସବୁ କିଛି।
ଲକଡାଉନ୍ ପାଇଁ ଘରେ ଅଛୁ ଆମେ। ମୁଁ ମୋ ଭାଇ ସାଙ୍ଗେ ଖେଳିପାରୁଛି, ପାଠ ବି ପଢ଼ୁଛି, ଲେକିନ୍ ଫ୍ୟାମିଲି ସାଙ୍ଗରେ ସେତେବେଳେ ଟାଇମ୍ ଦେଇପାରୁନଥିଲି ଯେତେବେଳେ ସ୍କୁଲ ଥିଲା, tuition, back to back schedule ଥିଲା।
ସେହିଭଳି ଲକଡାଉନକୁ ନେଇ ଝାରପଡ଼ାରେ ରହୁଥିବା କର ନାନୀ ପରିବାର ବି ଖୁସି ଅଛନ୍ତି। କିଛି ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ବି ଲମ୍ବା ସମୟ ବ୍ୟବଧାନରେ ଅନ୍ତତଃ ଏକାଠି ହୋଇପାରିଛନ୍ତି ସମସ୍ତେ। ଏକାଠି ପରିବାର ସହ ସମସ୍ତେ ସମୟ କାଟୁଛନ୍ତି।
लॉकडाउन से पहले हम लोग घर में बहुत कम रहते थे। अभी फैमिली के साथ समय स्पेंड करने का समय मिल रहा है मुझे। बाकी लॉकडाउन होने से हमें परेशानी भी बहुत हो रही है। हम कभी भी घर में नहीं रहते। 7 डेज़ का लॉकडाउन बहुत ज़्यादा भारी हो रहा हमारे लिए। बाकी हम गवर्नमेंट को सपोर्ट करने के लिए तैयार है। जब तक ये वायरस ख़त्म न हो जाए, हम गवर्नमेंट के साथ हैं।
ଭଲ ଲାଗୁଛି, ସମସ୍ତେ ଏକାଠି ଦିନ ସାରା ଘରେ ରହୁଛେ ଆଉ ଘରେ ମୋତେ ବି ଟିକେ ଟାଇମ୍ ମିଳୁଛି, ଟିକେ ରେଷ୍ଟ କରିବାକୁ ମିଳୁଛି, ସବୁ ଭଲ ଲାଗୁଛି। ଆଗରୁ ଯେତେବେଳେ ବି ବହୁତ ହେକ୍ଟିକ୍ ହେଇଯାଉଥିଲା।
ସ୍କୁଲ କଲେଜ ସବୁ ବନ୍ଦ ଥିବାରୁ ପିଲାମାନେ ଘରେ ରହି ପାଠ ପଢୁଛନ୍ତି। ଛୋଟ ପିଲା ବହି ପାଠ ବ୍ୟତୀତ ଡ୍ରଇଂ, ପେଣ୍ଟିଂ, ଖେଳକୁଦରେ ମସଗୁଲ ରହିଛନ୍ତି। ଆପାର୍ଟମେଣ୍ଟ ଗୁଡ଼ିକରେ ବାହାର ଲୋକ ପ୍ରବେଶ ମନା ହୋଇଛି। ବ୍ୟସ୍ତବହୁଳ କର୍ମମୟ ଜୀବନରେ ନିଜ ପାଇଁ ସମୟ ପାଉନଥିବା ଲୋକେ ଏବେ ଘରେ ବସି କାମ କରୁଛନ୍ତି। ସବୁଆଡ଼େ ଏବେ କରୋନା ଭୂତାଣୁଠାରୁ କେମିତି ଦୂରେଇ ରହିବେ, ସେ ନେଇ ଚାଲିଛି ସଚେତନତା।
ଘରେ ଏବେ ତ ସମସ୍ତେ ଗୋଟେ ଦୃଷ୍ଟିରୁ ଖୁସି ଲାଗୁଛି ଯେ ଫ୍ୟାମିଲି ସମସ୍ତେ ଆମେ ଏକାଠି ହେଇକି ଏବେ ରହୁଛୁ ହୋଲ୍ ଟାଇମ୍। ତ ଦେନ୍ ଘରେ ପିଲା ତାଙ୍କର ଚେସ୍, ଭେରାଇଟି ଗେମ୍ସ ଖେଳୁଛନ୍ତି, ତ ଟିଭି, ତ ଲେଟ୍ରେ ବି ପିଲା ଶୋଇକି ଏନ୍ଜୟ କରିକି ଉଠୁଛନ୍ତି।
ହଁ, ନିଶ୍ଚୟ ଗୋଟେ ଖୁସିର ଖବର ଯେ ଆମେ କରୋନା ସହିତ ଲଢ଼ିବା ସହିତ ଆମର ଯେଉଁ ଫ୍ରି ଟାଇମ୍ ପିଲାମାନେ ଚାହୁଁଥିଲେ, ପରିବାର ଚାହୁଁଥିଲେ, ଆମେ ଦେଇପାରୁନଥିଲୁ। ଯେହେତୁ ବିଭିନ୍ନ ସମୟରେ ଆମେ ଏତେ ବ୍ୟସ୍ତ ରହୁଥିଲୁ ସୋସାଇଟି କାର୍ଯ୍ୟକ୍ରମରେ। ଆମେ ଏବେ ଘରେ ରହିବା ଫଳରେ ପିଲାମାନଙ୍କର ଯେହେତୁ ସ୍କୁଲ ଛୁଟି ଅଛି, ପିଲାମାନେ ଆମ ସହିତ ରହୁଛନ୍ତି।
ଖାଲି ବଜାର ବୁଲା, ଖାଇବା ପିଇବା ହେଲେ ଯେ ସମୟ କାଟିବ ତା ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ଘରେ ରହି ନିଜ ପିଲାମାନଙ୍କୁ ମୂଲ୍ୟବାନ ସମୟ ଦେବା ସହ ସମୟର ମୂଲ୍ୟବୋଧକୁ ବୁଝାଇବାକୁ ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ସ୍ୱାଇଁଙ୍କ ସହ ମନୋଜ ଜେନା ଏବଂ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।